ଦିଶାହୀନ ପାଲଟିଛି ମନରେଗା ଯୋଜନା। ଯୋଜନାର ନିୟମ କାନୁନକୁ ଖୁଲମଖୁଲା ଉଲ୍ଲଂଘନ। ଖୋଦ୍ ସରକାରୀ ବାବୁମାନଙ୍କ ସହ ଲୋକ ପ୍ରତିନିଧି ଓ ଉଚ୍ଚ ପଦାଧିକାରୀ ମିଳିତରେ ବନ୍ଧା ପଡ଼ିଛି ଠିକାଦାର ହାତରେ, ଯାହା ଯୋଜନା ପ୍ରହସନ ପାଲଟିଛି। ଏଭଳି ଘଟଣା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଡେଙ୍ଗାଗୁଡ଼ା ଗ୍ରାମରେ। ଆଜକୁ ବର୍ଷେ ହେବ ଶ୍ରମିକଙ୍କ ପାରିଶ୍ରମିକ ପାଉଣା ମିଳିନଥିବା ଅଭିଯୋଗ ହେଉଛି। ଗ୍ରାମର ବାଣ୍ଡିସାଗର ଓ ଡେଙ୍ଗାଗୁଡ଼ା କୁମୁଡ଼ାଗୁଡ଼ା ରାସ୍ତା ମନରେଗା ଯୋଜନା ମାଧ୍ୟମରେ କାମ ହୋଇଥିଲା। ଏହି କାମରେ ଗ୍ରାମର ଶତାଧିକ ଜବ୍ କାର୍ଡ ଧରି ନିୟୋଜିତ ହୋଇ କାମ କରିଥିଲେ, ଯାହା ବର୍ଷେ ପରେ ବି ନିଜ ପାରିଶ୍ରମିକ ପାଉଣା ନ ପାଇଥିବା ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏପରିକି କାର୍ଯ୍ୟର ବିଲ୍ ହୋଇ ହଡପ ହୋଇଥିବା ଅଭିଯୋଗ ଉଠିଛି। ସମ୍ପୃକ୍ତ ଜିଆର୍ଏସ୍, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ ମିଳିତ ଭାବେ ହଡପ କରିଥିବା ସାଂଘାତିକ ଅଭିଯୋଗ ଶ୍ରମିକମାନେ ଉଠାଇଛନ୍ତି। ଗୋଟିଏ ପଟେ ସରକାର ଗରିବଙ୍କୁ କାମ ଯୋଗାଇ ଦେବାକୁ ଏହି ଯୋଜନା ପ୍ରସ୍ତୁତ ଥିବା ଓ ସ୍ୱଚ୍ଛତା ଆଣିବାକୁ ଜବ୍ କାର୍ଡଧାରୀଙ୍କ ପାସବୁକ୍ରେ ସିଧାସଳଖ ପାରିଶ୍ରମିକ ଟଙ୍କା ବ୍ୟବସ୍ଥା ନିୟମ ରହିଛି, ଯାହା 7ରୁ 15 ଦିନ ମଧ୍ୟରେ ଜମା କରିବା ବ୍ୟବସ୍ଥା ରହିଛି। ତେବେ ଏଠାରେ ସିଧାସଳଖ ନିୟମକୁ ଆଖିଠାର ନୀତି ଆପଣେଇଥିବା ଜଣାପଡ଼ିଛି। ଶତାଧିକ ଶ୍ରମିକ ଗତ ଗୁରୁବାର ଦିନ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଗମ୍ବର ଦୁରିଆଙ୍କ ସହ ଏନେଇ ବିସ୍ତୃତ ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ମୋର୍ ନାଁ ନରେଶ ମେହେର, ଡେଙ୍ଗାଗୁଡ଼ା।
କେନ୍ ଗାଁ? କାଣା ଅସୁବିଧା ହେଇଛେ?
ଅସୁବିଧା ହେଲା ଆଜ୍ଞା, ଗଲା ବର୍ଷ ଲକଡାଉନରେ ଆମେ କାମ କଲୁ, ମ୍ୟାଟ୍ କାମ କଲୁ, ଏଇଟା NRG କାମ।
କାଁ କାମ? ହଁ।
ମ୍ୟାଟ୍ ବୋଇଲୁ ଆଜ୍ଞା, ଏ ପର୍ଯ୍ୟନ୍ତ ପଇସା ପାଇ ନାହିଁ ଆମେ।
କେତେ ଦିନ ହେଲା ନା?
କେନ୍ କାମ କଲ?
କେତେ ଦିନ ହେଲା ନା?
ଏଇଟା ଆମେ 12 ଦିନ କାମ କରିଛୁ ଆଜ୍ଞା।
ନାଇଁ, ପଇସା ତମେ କାମ କରି କରି କେତେ ଦିନ ହେଲା ନା?
2 ବର୍ଷ ଗଲା ଲକଡାଉନ।
କେନ୍ ଗାଁ ରାସ୍ତା କାମଟା?
ଏଇଟା କୁମୁଡ଼ାମୁଡ଼ା ରାସ୍ତା ଆଜ୍ଞା।
କାକା କହିଛ କି ନି?
ଏ କାମ ତ ଆସିছে ବୋଲିକରି ଆମକୁ ନେତା ଡାକି ନେଲା ଆରୁ କାମ କରାଲା। କାମ କରାଲା ତ ଆମର ପାସବୁକ୍ ନମ୍ବର ନେଲା, ଏତ୍କି ଖୁନ୍ତି ଏତ୍କି ଖୁନ୍ତି ବୋଇଲା ଆରୁ ପାସବୁକ୍ ନମ୍ବର ନେଲା। ଏବେ ପର୍ଯ୍ୟନ୍ତ ପଇସା ନେଇ ପାଇବାର ଆମେ।
ଯେ ଇଟାକେ ନେଇକରି କାହା କହିଛ କି ନି କହିଲା?
କାହିଁକି ନି କଲା ଆଜ୍ଞା, ତ ଦେବି ଦେବି ବୋଲିছে, ଆର୍ କେବେ ଦେବା ଯେଟା ତାର ଆଡ୍ରେସ୍ ନେଇ ନା।
କାଣା
ତ କାଣା କହିବା ଲାଗି ଚାହୁଁଛ?
ଏଇଟା ଆଗକେ ବଢ଼ବା ଆଜ୍ଞା।
ପଇସା ନାଇଁ ପାଇଲେ ଆଗକୁ ବଢ଼ାଅ।
ହଁ, ଆଗକେ ବଢ଼ବା, ଆଗକେ ବଢ଼ବା କେସ୍।
କିଶୋର ମେହେର, ଡେଙ୍ଗାଗୁଡ଼ା।
କେନ୍ ଗାଁ? କାଣା ହେଇଛେ ଏଇଟା?
ଏଇଟା ଆଜ୍ଞା କାମ କରିଥିଲୁ ସେ ରାସ୍ତା କାମରେ, ଏମିତି ଆମ କୁମୁଡ଼ାମୁଡ଼ା ରାସ୍ତା କାମରେ ଯେ ପଇସା ନେଇ ମିଳିଲା।
NRGS କାମ
ହଁ,
କେତେ ମାସ ହେଲା ନା ଏଇଟା?
କେତେ ଦିନ ହେଲା?
ଗୋଟେ ବର୍ଷ ଲକଡାଉନରେ କାମ କରିଥିଲୁ।
ଏନେ ଏଇଟା ଲାଗି କାକେ କହିଛ କାଁ? ଅଫିସର କେ, ସରପଞ୍ଚ କେ, କାଣା ଅଭିଯୋଗ?
କାହାକେ ନେଇ, ସେ ଗୋଟେ ଆଶା କରୁছে ଯେ ଆଜି ଦେବି କାଲି ଦେବି, ନେଲେ ଜମି ବିକି କରିବି ଦେବି ବୋଲି ଆଶା କରୁଥିଲା।
କିଏ?
ସେ ଗୋବିନ୍ଦ ଯେ ହେ ଠିକାଦାର କହିଥିଲା ନ ଯେ ଆମେ ତାକେ କେସ୍ କରମୁ ବୋଲିକରି କହିଲା କି ସେ ଧମକି ଦେଲା କେ ବି ନେଇ ମାନି। ସେ ଗୋଟେ ଲୋକ ହେ କାମ କରି କରି ମରି ବି ଗଲା ନା ଆଜ୍ଞା, ପଇସାଟା ନେଇ ମିଲବାର୍।
ତ କାଣା କହିବା ଲାଗି ଚାହୁଁଛ ଏବେ?
ପଇସା ଆଜ୍ଞା ମାନେ ପଇସା ବି ପଡ଼ିଛେ, ଏମାନେ ଖେଇ ଦଉଛନ୍। ଯାର କାମ କରଲା ଲୋକ ପଇସା ନି ପଡ଼େ, ଅଲଗା ଲୋକେ ପଇସା ପଡ଼ିଛେ।
ତ କାଣା କହିବା ଲାଗି ଚାହୁଁଛ?
ଆଜ୍ଞା ତମେ ଏଇଟା ଦେଖିକରି ପଇସା ପତ୍ର ଟିକେ ଜଲ୍ଦି ମିଲୁ, ଗରିବ ଲୋକ ଆମେ।
ତମ ନା କେନ?
ମୋର୍ ନାଁ ସୂର୍ଯ୍ୟମଣି ଛତ୍ରିଆ, ଡେଙ୍ଗାଗୁଡ଼ା।
କେନ୍ ଗାଁ? କାଣା ଅସୁବିଧା ହେଇଛେ?
ଆମେ ମାଟି କାମ କଲୁ ଆଜ୍ଞା, ଏକ ବର୍ଷ ହେଲାନ, ପଇସା ନେଇ କିଛି ନେଇ ଦେବାର୍ ନେଇ କାଏଁ ନେଇ। ଆମେ ଆଜି ସେ ଦେବେ କାଲି ସେ ଗାଁର ଲୋକର ମୁହଁ ମାଇଟ୍ ଦେଖି ଆମେ ହେଲେ ଗାଁର ଲୋକ କାମ କରେଇଛନ୍ ବୋଲି ଆମେ ଚାଲୁଛୁ। ହଁ, ସେମାନେ ଦେବାର୍ ନେଇ।
କେତେ ଦିନ କାମ କରିଛ?
କରିଛେ ଦିନ କରିଛୁ ନା ଆଜ୍ଞା, ଗୋଟେ ସପ୍ତାହ କରିଛୁ ନା।
ଗୋଟେ ସପ୍ତାହର ପଇସା ପାଇଲ ନା?
ହଏ, ଗୋଟେ ସପ୍ତାହ। ପଇସା ନେଇ ପାଇଲା ଯେ
ପଇସା ପାଇବା ଲାଗି କାଣା ଅସୁବିଧା ହଉଛେ ବୋଲୁଛନ୍?
ପଇସା ଆମେ କାମ କରିଛୁ, କାମ କଲା ପଇସା ଆମକେ ଦେବେ ବୋଲି ଆମେ ଆଶ କରିଛୁ ନା ଆଜ୍ଞା।
ତ ଆଜି ଯାଏ ନାଇଁ ଦେବାର୍?
ନେଇ ଦେବାର୍ ନାଇଁ। ବିଲ୍ ପାଇଲେ ଦେମୁ ବୋଲି ଆମକେ ବେଶୀ ଠକା ଠକି ହେଲା ସେମାନେ।
କେତେ ଦିନ ହେଲା ନା ଏଇଟା?
ହେଲା ବର୍ଷେ ହେଲା।
ବର୍ଷେ କି ହେଲା ନା?
ହଁ, ବର୍ଷେ ହେଲା।
ତ କେନ୍ତା କରି ସେ ଚଲୁଛ?
ହଁ, ତୁଲି ଫୁଟି ଏବେ ଯେନ୍ ମହାଜନ ଡାକଲେ, ମହାଜନ କାମ ଡାକଲେ ଜେଇସୁ କରସୁ ଆଜ୍ଞା। ଆମେ ତ ଗରିବ ଲୋକ, ଆମେ ଆର୍ କାମ ନାଇଁ କରି ଖାଇଲେ ଆମେ ଯେଇ ପାରବୁ କି? ଆମର ଜମିନ ନେଇ ଭଡ଼ା ନେଇ କିଛି ନେଇ, ଆମେ ହଏ ଖାଇବାର ଲୋକ।
କାଣା ଚାହୁଁଛ?
ଏବେ ଆମକୁ ପଇସା, ଆମର କାମ କଲେ ପଇସା ଚାହୁଁଛୁ।
କେନ୍ ଗାଁ? କାଣା ଅସୁବିଧା ହେଇଛେ?
ରୋଡ ରାସ୍ତା କାମ କରିଛୁ ଆଜ୍ଞା, ଆମକେ ପଇସା ମିଲବାର୍ ନାଇଁ। ପଇସା ମାଗଲେ ବୋଲୁଛେ ମୁଇଁ ବିଲ୍ ଉଠେଇଲେ ଦେମି, ଆଜି ନେଇ 8 ସପ୍ତାହକେ ଦେବି, ଏମିତି କହୁ କହୁ ବର୍ଷେ ଟିକେ ପଇସା
କାମ କରି କେତେ ଦିନ ହେଲା ନା?
ବର୍ଷେ ଖେଲା ଆଜ୍ଞା।
ବର୍ଷକରେ ଏଇ ବିଲ୍ ପଇସା ନାଇଁ ପାଇବାର ବୋଲିକରି କାହାକେ ଅଭିଯୋଗ କରିଛ?
ହଁ, ସେ ଛବିଲା କହିଛୁ, ଛବି।
ଛବିଲାଲ କିଏ ମା?
ଛବି ଗଠିଆ ପାଣି।
ତ କାଣା କହିଲେ?
ସେମାନେ ବିଲ୍ ଉଠିଲେ ଦେମୁ, ନେଇଲେ ନେଇ ବୋଲିକରି କହିଲେ ଆଜ୍ଞା।
ହଁ, ତ ଆଜି ଯାଏ ତମେ ପଇସା ନାଇଁ ପାଇବାର, ତ ପରିବାର କେନ୍ତା କରି ଚଲୁଛ ଏବେ?
ନେଇ। କେଁ କର୍ମୁ ଆଜ୍ଞା, ଏମିତି ଭୂତି କରୁଛୁଁ ଆରି ଯେ ଘର୍ କାମ ମିଲଲେ ଆଜ୍ଞା ଯାଉଛୁଁ, ଜଡ଼େଇ ଫଡ଼େଇ ନେ ହେତି ବି କରୁଛୁଁ, କେନ୍ ମାଟି କାଟି ମିଲଲେ ଯାଉଛୁଁ, ମହାଜନୀ ଖୁନ୍ତି ବି କରୁଛୁଁ ଆଜ୍ଞା, ଆନିକରି ଶାଗ୍ ନୁନ୍।
କାଣା କହବା ଲାଗି ଚାହୁଁଛ?
ହଁ, ଏବେ ଆମକେ ପଇସା ଦରକାର ଆଜ୍ଞା। ଆର୍ ବି ଗୋଟେ କଥା ଆଜ୍ଞା, ଘର୍ ଗୋଟେ ଲେଖେଇଲେ ଆଜ୍ଞା।
ପରିଚୟ ଆଜ୍ଞା?
ମୁଇଁ ଦିଗମ୍ବର ଦୁରିଆ ଆଜ୍ଞା, କଂଗ୍ରେସ ଦଳର ଜଣେ କର୍ମକର୍ତ୍ତା। ଆଜି କୋକସରା ବ୍ଲକର ଏଇଟା ଡେଙ୍ଗାଗୁଡ଼ା ଗ୍ରାମ ପଞ୍ଚାୟତ, ଏ ଗାଁର କିଛି ଲେବର ଭାଇ ମୋତେ ଫୋନ୍ କରିକି କହିଲେ ଯେ ସେମାନେ ପ୍ରାୟ ବର୍ଷେ ତଳେ, ବର୍ଷରୁ ଅଧିକ ହେଲା, MGNREGରେ ଇ ପଞ୍ଚାୟତର ଦୁଇଟା କାମ ହେଇଥିଲା। ଗୋଟେ ବାଣ୍ଡିସାଗର ବୋଲି ଗୋଟେ ପୋଖରୀ ଖନନ, ଆଉ ଗୋଟେ ଡେଙ୍ଗାଗୁଡ଼ାରୁ କୁମୁଡ଼ାମୁଡ଼ା ରାସ୍ତା। ଏଇ ଦୁଇଟା କାମ ରେ ଲେବର ମାନେ ପ୍ରାୟ 50ରୁ ଅଧିକା ଲେବର କାମ କଲେ, କିନ୍ତୁ ଏକ ବର୍ଷରୁ ଅଧିକା ହେଲା MGNREGରେ ପଇସା ସେମାନକେ ନାଇଁ ମିଳେ। ଆମେ ଆମର ବ୍ୟକ୍ତିଗତ ତଦନ୍ତରୁ ଜାଣିପାରିଲୁ ଯେ କିଛି କିଛି ବିଲ୍ ତାର ହେଇଯାଇଛି, ଆଉ ସେ ଯେନ୍ ବିଲ୍ ହେଇଛେ, ପ୍ରକୃତରେ ଯେନ୍ ହିତାଧିକାରୀ ମାନେ କାମ କଲେ ସେମାନଙ୍କର ଆକାଉଣ୍ଟରେ ପଇସା ନେଇଯାଇକରି କିଛି ବଦମାସ ବ୍ୟକ୍ତି ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କର ନାଁରେ ସେ ପଇସାକେ ଡାଇଭର୍ଟ କରିଦେଇଛନ୍। ସେମାନେ ସେ ପଇସାର ଆତ୍ମସାତ କରିଛନ୍। ଲେବର ମାନେ ବଡ଼ା କଷ୍ଟେ ଗଲା ଲକଡାଉନ ସମୟରେ କାମ କଲେ, ଦୁଇ ପଇସା ପାଇମୁ, ପରିବାର ପୋଷମୁ ବୋଲିକରି, କିନ୍ତୁ ଦୁଃଖର କଥା ସେମାନକେ ଏ ପର୍ଯ୍ୟନ୍ତ ପଇସା ନେଇ ମିଳି। ବର୍ତ୍ତମାନ ବି ଲକଡାଉନ ଚାଲିଛି, ଆପଣମାନେ ଜାଣୁଛନ୍। ଲୋକମାନେ ବଞ୍ଚବା ଲାଗି ହାହାକାର ହଉଛନ୍। ଗରିବ ଲୋକମାନେ, ଶ୍ରମିକମାନେ, ତାଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସେ ସମୟରେ ନା ପଞ୍ଚାୟତ କର୍ତ୍ତୃପକ୍ଷ ବୁଝୁଛନ୍, ନା ବ୍ଲକ ବାଲେ ବୁଝୁଛନ୍, ନା MGNREG ଯେନ୍ମାନେ ଦାୟିତ୍ୱରେ ରହିଛନ୍ ସେମାନେ ଏମାନଙ୍କର କଥା ବୁଝୁଛନ୍। ଏମାନେ ପଞ୍ଚାୟତକେ ଆସୁଛନ୍, ତାକେ କହୁଛନ୍, ତାକେ କହୁଛନ୍, କୌଣସି ବ୍ୟକ୍ତି ଶୁଣବାର ନାହିଁ। ଦୁଃଖର କଥା, ଗୋଟେ ମା କହୁଥିଲେ ଏବେ ଆଉ ଜଣେ ଲେବର ଯେ ଯେହେତୁ ଏମାନେ ଭଏସ ରାଇଜ୍ କରୁଛନ୍, ଆମେ କାମ କରିଛୁ, ଆମକୁ ପଇସା କାଁ କାଜି ନେଇ ମିଳୁଛେ ବୋଲିକରି। ବର୍ତ୍ତମାନ ଏଇ ପଞ୍ଚାୟତରେ ଆଉ ବିଭିନ୍ନ କାମ ହଉଛେ, ଏଇ ଗାଁରେ ବି ହଉଛେ, ତ ସେ କାମ ମନରେ ଏଇ ଲୋକମାନକେ, ଏଇ ଲେବର ମାନକେ ନେଇ ଡାକବା। ତ କେତେ ତଳିତଳାନ୍ତ ଅବସ୍ଥାରେ ଏମାନେ ରହୁଥିବେ ଚିନ୍ତା କରନ୍। ଆଉ ଅଭିଯୋଗ ହଉଛି MGNREG ସବୁ କାମରେ ଠିକାଦାର ମାନକେ ବ୍ୟବହାର କରାହଉଛି, ଯେନ୍ଟାକି MGNREG ଗାଇଡଲାଇନର ପୁରା ବିରୁଦ୍ଧାଚରଣ। ସେ ଦୃଷ୍ଟିରୁ ଆମେ ଦାବି କରୁଛୁ, ମୁଇଁ କୋକସରା ବ୍ଲକ ପ୍ରଶାସନ ଆଉ ପଞ୍ଚାୟତର ଯେନ୍ କର୍ତ୍ତୃପକ୍ଷ ରହିଛନ୍, PO ଆଜ୍ଞା ହଉ କି ସରପଞ୍ଚ ମହୋଦୟ ହଉ, ସମସ୍ତଙ୍କୁ ଅନୁରୋଧ କରୁଛେ, 8 ଦିନ ଭିତରେ ଏଇ ଲେବରମାନଙ୍କର ପେମେଣ୍ଟ ହେଇଯିବାର କଥା। ନହେଲେ କଂଗ୍ରେସ ଦଳ ତରଫରୁ ଆଗାମୀ ଦିନରେ ରାଜରାସ୍ତାକେ ଆସମୁ, ବ୍ଲକ ସମ୍ମୁଖରେ ନିଶ୍ଚିତ ଭାବରେ ଧାରଣା ଦିଆଯିବ ଏଇ ଲେବର ମାନକେ ନେଇକରି। ଲେବର ମାନେ ବଡ଼ା କଷ୍ଟ ବଞ୍ଚୁଛନ୍, ସେମାନଙ୍କର ହୃଦୟର କଥା ବୁଝନ୍ ଆଉ ଜଲ୍ଦି ପେମେଣ୍ଟ କରବାର ବ୍ୟବସ୍ଥା କର, ନହେଲେ ଇଟାକେ କୌଣସି ପରିସ୍ଥିତିରେ ବରଦାସ୍ତ ନାଇଁ କର।
ତୁରନ୍ତ ଶ୍ରମିକଙ୍କ ଟଙ୍କା ପୈଠ କରିବାକୁ ସେମାନେ ଦାବି କରିଛନ୍ତି। ଧର୍ମଗଡ଼ରୁ ଖଗପତି ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।